ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ହାତୀ ଭୟରେ ସନ୍ଥପଡ଼ା ପଞ୍ଚାୟତବାସୀ, ଶୀଘ୍ର ପ୍ରତିକାର ନକଲେ ତୀବ୍ର ଜନ ଆନ୍ଦୋଳନ ହେବ ବୋଲି ସରପଞ୍ଚଙ୍କ ଧମକ। ତାଳଚେର ବ୍ଲକରେ ହାତୀ ଉପଦ୍ରବ ଦିନକୁ ଦିନ ବ୍ୟାପକ ହେଲାଣି। ଏ ଗାଁରୁ ସେ ଗାଁ ବୁଲି ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି ହାତୀପଲ। ସନ୍ଥପଡ଼ା ପଞ୍ଚାୟତ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟତଃ 50ରୁ 60 ହାତୀପଲ ଦୀର୍ଘଦିନ ହେବ ସନ୍ଥପଡ଼ା ପଞ୍ଚାୟତ ଅଞ୍ଚଳରେ ରହି ସନ୍ଥପଡ଼ା, ଝାଡ଼ିଆମ୍ବ, ଦାସନଳୀ, ଟଲକଲୁହୁଣ୍ଡି ଆଦି ସବୁ ଗ୍ରାମରେ ଶହ ଶହ ଏକର ଜମିରେ ହୋଇଥିବା ଧାନ ଫସଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି। ବହୁ ପରିଶ୍ରମ କରି ଧାନ ଚାଷ କରିଥିବା ଚାଷୀମାନେ କିକର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅଛନ୍ତି। ପୁନଶ୍ଚ ହାତୀ ଡରରେ ଗ୍ରାମବାସୀମାନେ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଟ୍ରକ୍ ପାଇଁ ରାସ୍ତା ଜାମ୍। ଏପଟେ ଗ୍ରାମ ରାସ୍ତାରେ ହାତୀ। ଏଭଳି ପରିସ୍ଥିତିରେ ସନ୍ଥପଡ଼ା ପଞ୍ଚାୟତବାସୀ ଏକ ପ୍ରକାର ରାସ୍ତାବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ସହଦେବ ସାହୁଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ତାଳଚେର ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହାତୀ ଯୋଗୁଁ ଫସଲ ନଷ୍ଟର ଉପଯୁକ୍ତ କ୍ଷତିପୂରଣ, ହାତୀପଲକୁ ସନ୍ଥପଡ଼ା ପଞ୍ଚାୟତରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଲିଖିତ ଭାବେ ପ୍ରଶାସନକୁ ଜଣାଯାଇଛି। ବାରମ୍ବାର ଜିଲ୍ଲାପାଳ, ଡିଏଫ୍ଓ, ଜଙ୍ଗଲ ବିଭାଗ, ସ୍ଥାନୀୟ ଅଧିକାରୀ, ଉପଜିଲ୍ଲାପାଳଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣାଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ହାତୀ ଉପଦ୍ରବ ପାଇଁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହିଁ। ସାଧାରଣ ଲୋକଙ୍କ ଜୀବନ ବିପଦରେ। ଏଥିପ୍ରତି ପ୍ରଶାସନ ତୁରନ୍ତ ବିହିତ ପଦକ୍ଷେପ ନକଲେ ସନ୍ଥପଡ଼ା ପଞ୍ଚାୟତବାସୀ ବିରାଟ ଜନ ଆନ୍ଦୋଳନ କରିବେ ବୋଲି ସରପଞ୍ଚ ସହଦେବ ସାହୁ ଚେତାବନୀ ଦେଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।